ପ୍ରଶାସନକୁ ଅଧିକ ଲୋକାଭିମୁଖୀ କରିବା ପାଇଁ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଜନସେବା ପ୍ରଦାନ କରୁଥିବା ସବୁ ବିଭାଗ 2020 ଅଗଷ୍ଟ 15 ସୁଦ୍ଧା ଅନଲାଇନ୍ କିମ୍ବା ଗ୍ରାହକ କେନ୍ଦ୍ର ଜରିଆରେ ସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି କିଛି ସେବା ଯେମିତି ଘରେ ପହଞ୍ଚି ପାରିବ, ସେ ନେଇ ବ୍ୟବସ୍ଥା କରାଯିବ। ସଂସ୍କାରମୂଳକ ପ୍ରଦର୍ଶନ ପାଇଁ କର୍ମଚାରୀଙ୍କ ପଦୋନ୍ନତି ପାଇଁ 2020 ଜାନୁଆରୀ 1 ସୁଦ୍ଧା ସ୍ପଷ୍ଟ ନୀତି ହେବ। ରାଜ୍ୟ ସରକାର କାର୍ଯ୍ୟକାରୀ କରିଥିବା 5T ପ୍ରଶାସନିକ ସଂସ୍କାର କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ସେବା ପାଇଁ ବିଭାଗୀୟ କର୍ମଚାରୀଙ୍କ ପଦୋନ୍ନତି ବେଳେ 20% ମାର୍କ ଦିଆଯିବ। ଏନେଇ ସବୁ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ ଏବଂ କମିଶନରଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ।